ହ୍ୟାଲୋ ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଡିସେମ୍ବର 20 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମନ୍ତ୍ରିମଣ୍ଡଳରେ କରିବେ ସମ୍ପ୍ରସାରଣ। କାରଣ ଆସନ୍ତା 29 ତାରିଖରେ ଅମିତ ଶାହା ସମ୍ବଲପୁର ଆସିବେ। ଏଥିପାଇଁ ସବୁ ବଡ଼ ନେତାମାନେ ଏହି ବୈଠକରେ ଯୋଗ ଦେବେ। ସେପଟେ ପାଞ୍ଚ ନୂଆ ବିଧାୟକଙ୍କୁ ମିଳିବ ନୂଆ ମନ୍ତ୍ରୀ ପଦ। ପରବର୍ତ୍ତୀ ଖବର, ଆନନ୍ଦ ବଜାରରେ ଲାଗୁ ହେବ ନୂଆ ଡ୍ରେସ୍ କୋଡ୍। ମହାପ୍ରସାଦ ସୁପକାରଙ୍କ ସହାୟକମାନେ ପିନ୍ଧିବେ ଗେରୁଆ ରଙ୍ଗର ପୋଷାକ। ସେପଟେ ଯେଉଁ ସହାୟକମାନେ ରହିଛନ୍ତି, ସେମାନେ ଆସନ୍ତା 25 ତାରିଖ ଠାରୁ ଗେରୁଆ ରଙ୍ଗର ପୋଷାକ ପିନ୍ଧି ଆନନ୍ଦ ବଜାରକୁ ଆସିବ ବୋଲି ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଆଦିବାସୀଙ୍କ ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ପଦକ୍ଷେପ। କୋରାପୁଟରେ ଆଦିବାସୀ ସଂଗ୍ରହାଳୟ ସ୍ଥାପନ କରାଯିବ, ଯାହାଦ୍ୱାରା ଆଦିବାସୀମାନେ ବେଶ ଉପକୃତ ହେବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ନିଷ୍ପତ୍ତି। ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟ ଜଗିବେ ଗୋଟିଏ କମ୍ପାନୀ ସଶସ୍ତ୍ର ପୁଲିସ। ତିଆରି ହେବ 131 ଜଣିଆ ପୁଲିସ ରିଜର୍ଭ କମ୍ପାନୀ, ଯାହାଦ୍ୱାରା ଶିମିଳିପାଳରେ ବାଘମାନଙ୍କୁ ସୁରକ୍ଷା ଦିଆଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, 29 ତାରିଖରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ଅମିତ ଶାହା। ସଂଗଠନକୁ ମଜବୁତ କରିବା ପାଇଁ ଦେବେ ଗୁରୁମନ୍ତ୍ର। କାରଣ ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଆସୁଛି, ତେଣୁ ଦଳକୁ ସୁଦୃଢ଼ କରିବ ଭାରତୀୟ ଜନତା ପାର୍ଟି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ନିଷ୍ପତ୍ତି। ଏଥର ଓଡ଼ିଶା ବ୍ୟାପୀ ଗୋଟିଏ ଦିନରେ ହେବ ପକ୍ଷୀ ଗଣନା। ଜାନୁଆରୀ 18 ତାରିଖରେ ପକ୍ଷୀ ଗଣନା ହେବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପୁଣି ଥରେ ଓଡ଼ିଶାରେ ଭୂକମ୍ପ ଅନୁଭୂତ ହୋଇଛି। ଖୋର୍ଦ୍ଧାର ଟାଙ୍ଗିରେ ଭୂକମ୍ପ ଅନୁଭୂତ ହୋଇଛି। 6 ସେକେଣ୍ଡ ପାଇଁ ଥରିଛି ଟାଙ୍ଗି ମାଟି, ଯାହାଦ୍ୱାରା ଲୋକମାନେ ଭୟଭୀତ ହୋଇ ରହିଥିବାର ଖବର ମିଳିଛି। ଓଡ଼ିଶାର ଦଶମ ଛାତ୍ରଛାତ୍ରୀଙ୍କ ପାଇଁ ଆସିବ ନୂଆ ଗାଇଡଲାଇନ୍। ଫେବୃଆରୀ 21 ତାରିଖରେ ପରୀକ୍ଷା ହେବ। ସେପଟେ ଚଳିତ ଥର 5 ଲକ୍ଷ ଛାତ୍ରଛାତ୍ରୀ ମ୍ୟାଟ୍ରିକ ପରୀକ୍ଷା ଦେବେ ବୋଲି ଖବର ମିଳିଛି। ଖବର, ଭାରତୀୟ ଖେଳ ପ୍ରେମୀକୁ ଲାଗିବ ବଡ଼ ଝଟକା। ଆର୍ ଅଶ୍ୱିନୀ ପରେ ଏବେ ଅବସର ନେବେ ବିରାଟ କୋହଲି ଓ ରୋହିତ ଶର୍ମା। ସେପଟେ ଅଷ୍ଟ୍ରେଲିଆ ସହିତ ଖେଳାଯାଉଥିବା ଟେଷ୍ଟ ମ୍ୟାଚରେ ଦୁଇ ବ୍ୟାଟ୍ସମ୍ୟାନଙ୍କ ଖରାପ ପ୍ରଦର୍ଶନ ଚାଲୁଛି। ତେଣୁ ଟେଷ୍ଟ ମ୍ୟାଚ୍ ସରିବା ପରେ ଅବସର ନେବେ ବିରାଟ କୋହଲି, ରୋହିତ ଶର୍ମା। ପରବର୍ତ୍ତୀ ଖବର, ଆଜି ଓଡ଼ିଶାର ଏହି ଜିଲ୍ଲାରେ ପ୍ରବଳ ବର୍ଷିବ। ସେପଟେ ଲଘୁଚାପ ପ୍ରଭାବରେ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ବର୍ଷା ଜାରି ରହିବ। ବିଶେଷ କରି ଆଜି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ କେନ୍ଦୁଝର ଜିଲ୍ଲାର ହେବ ବିକାଶ। କେନ୍ଦୁଝର ଜିଲ୍ଲା ପାଇଁ 100 କୋଟି ଟଙ୍କା ମଞ୍ଜୁର କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାଦ୍ୱାରା କେନ୍ଦୁଝର ଜିଲ୍ଲାର ପର୍ଯ୍ୟଟନ କ୍ଷେତ୍ରର ବିକାଶ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ଭାରତର ଅଧିକ ଲୋକ ମୋବାଇଲ ବ୍ୟବହାର କରୁଛନ୍ତି। ଏବେ ଦେଶରେ 115 କୋଟି 12 ଲକ୍ଷ ଲୋକ ମୋବାଇଲ ବ୍ୟବହାର କରୁଛନ୍ତି। ଏନେଇ ରାଜ୍ୟସଭାରେ ସୂଚନା ଦେଇଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ଗୁଣାତ୍ମକ ଶିକ୍ଷା ପାଇଁ ଆମ ସରକାର କାମ କରୁଛନ୍ତି ବୋଲି କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତାହା ସହିତ ଛାତ୍ରଛାତ୍ରୀଙ୍କ ଶିକ୍ଷା କ୍ଷେତ୍ରରେ ଉନ୍ନତିକରଣ କରିବା ପାଇଁ 16,009 ଜଣ ପ୍ରାଥମିକ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। ତାହା ସହିତ ଆଗାମୀ ଦିନରେ ଆହୁରି 10,000 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି। ଖବର, ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମିଶିଯିବ। ସେଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଆଲୋଚନା କରିଛନ୍ତି କେନ୍ଦ୍ରୀୟ ଟିମ୍। ଏହି କାର୍ଡ ଦ୍ୱାରା ଦେଶର 27,000 ହସ୍ପିଟାଲରେ ରୋଗୀଙ୍କୁ ମିଳିବ ମାଗଣା ଚିକିତ୍ସା। ଏଥିପାଇଁ ଓଡ଼ିଶାର 3.5 କୋଟି ଲୋକଙ୍କୁ ଜାନୁଆରୀ ମାସରେ ନୂଆ ସ୍ୱାସ୍ଥ୍ୟ କାର୍ଡ ମିଳିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀ ଠେଲିଦେଲେ, ପଡ଼ିଗଲେ ପ୍ରତାପ ଷଡ଼ଙ୍ଗୀ। ଆଇସିୟୁରେ ପ୍ରତାପ ଷଡ଼ଙ୍ଗୀ ଅଛନ୍ତି, ଯାହାରି ଫଳରେ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଭାରତ ଚୀନ ବୁଝାମଣା, ପୁଣି ଆରମ୍ଭ ହେବ କୈଳାସ ମାନସରୋବର ଯାତ୍ରା। ସେପଟେ ଗତ 5 ବର୍ଷ ହେବ ଏହି ଯାତ୍ରା ବନ୍ଦ ରହିଥିଲା, ଯାହା ଏବେ ପୁଣି ଥରେ ଆରମ୍ଭ ହେବ। ଦ୍ୱାରା ଏବେ ଭାରତୀୟ ଭକ୍ତମାନେ କୈଳାସ ମାନସ ସରୋବର ଯାଇ ମହାଦେବଙ୍କୁ ଦର୍ଶନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜଗା ପ୍ରେମୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ନୂଆ ବର୍ଷରୁ ଶ୍ରୀମନ୍ଦିରରେ ନୂଆ ଦର୍ଶନ ବ୍ୟବସ୍ଥା ହେବ। ସେପଟେ ସ୍ୱତନ୍ତ୍ର ବ୍ୟାରିକେଡ୍ ଯୋଗେ ନୂଆ ବର୍ଷରୁ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, କଟକ ବଡ଼ ମେଡିକାଲରେ ଖାଲି ଥିବା ସମସ୍ତ ପଦବୀ ଖୁବ୍ ଶୀଘ୍ର ପୂରଣ କରାଯିବ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ଘୋଷଣା କରିଛନ୍ତି। ସେହିପରି ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ଶିଶୁ ଭବନର ନୂଆ ବିଲ୍ଡିଂ। ଏନେଇ ହାଇକୋର୍ଟକୁ ଅବଗତ କରାଇଛନ୍ତି ଓଡ଼ିଶା ସରକାର। ଖବର, ଗୋମାତାଙ୍କ ସୁରକ୍ଷା ପାଇଁ ବଡ଼ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଣିକି ଦୁର୍ଘଟଣାରୁ ବର୍ତ୍ତିବେ ବୁଲା ଗାଈ ଗୋରୁ, କାରଣ ଏବେ ବେକରେ ବନ୍ଧା ହୋଇଛି ରେଡ଼ିୟମ ବେଲ୍ଟ, ଯାହାଦ୍ୱାରା ରାତିରେ ଆଉ ଗାଡ଼ି ଦୁର୍ଘଟଣାରେ ଗାଈ ଗୋରୁମାନେ ଆହତ ହେବେ ନାହିଁ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଯଦି ଆପଣ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ସୁବର୍ଣ୍ଣ ସୁଯୋଗ। ଭାରତୀୟ ବାୟୁସେନାରେ ଅନେକ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ଆସନ୍ତା ବର୍ଷ ଜାନୁଆରୀ 7 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ସେପଟେ ଆବେଦନ କରିବାର ଶେଷ ତାରିଖ ଜାନୁଆରୀ ମାସ 27 ରହିଛି। ପ୍ରାର୍ଥୀମାନେ ଯୁକ୍ତ ଦୁଇରେ ଯଦି 50% ମାର୍କ ରଖିଥିବେ, ତେବେ ସେମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ବିଜେପିକୁ ମିଳିଲା ବଡ଼ ସଫଳତା, କଂଗ୍ରେସକୁ ଲାଗିଲା ବଡ଼ ଝଟକା। ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ବିରୋଧରେ ହୋଇଥିବା ଆଗତ ପ୍ରସ୍ତାବକୁ ଖାରଜ କରାଯାଇଛି। ପରବର୍ତ୍ତୀ ଖବର, ବିବାଦର ଅନ୍ତ ଘଟିଲା, ହାଇବ୍ରିଡ୍ ମଡେଲରେ ଖେଳାଯିବ ଚାମ୍ପିୟନ ଟ୍ରଫି ମ୍ୟାଚ୍। ପାକିସ୍ତାନ ଯିବନି ଟିମ୍ ଇଣ୍ଡିଆ। ସେପଟେ ଭାରତ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଦୁବାଇରେ ଖେଳାଯିବ। ସେହିପରି 2027ରେ ଭାରତରେ ହେବାକୁ ଥିବା ଟି-20 ମ୍ୟାଚ୍ରେ ମଧ୍ୟ ପାକିସ୍ତାନ ଭାରତ ଆସିବ ନାହିଁ। ପାକିସ୍ତାନ ଭାରତ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଘରେ ବସି ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0 ପାଇଁ ଆବେଦନ କରିପାରିବେ। ଆପଣଙ୍କୁ ମିଳିବ ପକ୍କା ଘର। ଯଦି ଆପଣ ଆବେଦନ କରୁଛନ୍ତି, ତେବେ ଆପଣଙ୍କର ଆଧାର କାର୍ଡ଼ ଦରକାର। ତାହା ସହିତ ବ୍ୟାଙ୍କ ପାସବୁକରେ ଆଧାର କାର୍ଡ଼ ଲିଙ୍କ ହୋଇଥିବା ଦରକାର। ସବୁଠାରୁ ବଡ଼ କଥା ହେଉଛି, ଯଦି ଆପଣଙ୍କର ଜମି ଦସ୍ତାବିଜ ଅଛି, ତେବେ ମଧ୍ୟ ଆପଣଙ୍କୁ ଜମି ଦସ୍ତାବିଜ ଦେବାକୁ ପଡ଼ିବ। ସେହିପରି ଆପଣଙ୍କର ଆୟ ପ୍ରମାଣପତ୍ର, ଜାତି ପ୍ରମାଣପତ୍ର ଲାଗିବ। ତାହା ସହିତ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କଲେ ଆପଣଙ୍କୁ ମଧ୍ୟ ପକ୍କା ଘର ମିଳିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ଦୁଇଟି ନୂଆ ଅପଡେଟ୍। ଏବେ ସମସ୍ତଙ୍କୁ ମିଳିବ ଟଙ୍କା। କାରଣ ଯେଉଁମାନେ ଅପ୍ଟ ଆଉଟ୍ ଭୁଲବଶତଃ କରିଦେଇଛନ୍ତି, ସେମାନେ ଏବେ ପୋର୍ଟାଲରେ ଗ୍ରିଭେନ୍ସ ଦେଲେ ସେମାନଙ୍କୁ ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ କରାଯିବ ବୋଲି ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତାହା ସହିତ ଯାହାର ଅଧିକ ଜମି ଅଛି ବୋଲି ଭାବି ସରକାର ସେମାନଙ୍କୁ ଟଙ୍କା ଦେଇନାହାନ୍ତି। ଯଦି ପ୍ରକୃତରେ ସେହି ମହିଳାମାନଙ୍କର 5 ଏକରରୁ କମ ଜମି ରହିଛି, ତାହେଲେ ସେମାନେ ଏବେ ଅଙ୍ଗନବାଡ଼ି ଦିଦି ଜରିଆରେ ବ୍ଲକକୁ ଗୋଟିଏ ଗ୍ରିଭେନ୍ସ ପଠାଇଦେବେ। ସେମାନେ ଯଦି ଗ୍ରିଭେନ୍ସ ପଠାଇବେ, ତେବେ ସେମାନଙ୍କର ରିଭ୍ୟୁ କରାଯିବ। ଯଦି ପ୍ରକୃତରେ ସେମାନଙ୍କର ପୂର୍ବରୁ 5 ଏକରରୁ ଅଧିକ ଜମି ଥିଲା, ଏବେ କିନ୍ତୁ ବିକ୍ରି କରିଦେଇଛନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରେ ସାମିଲ କରାଯାଇ 5000 ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଯଦି ଆପଣଙ୍କର ଏହି ଦୁଇଟି ଭୁଲ ଯୋଗୁଁ ଟଙ୍କା ମିଳୁନି, ଆପଣ ଏବେ ବ୍ଲକରେ ଗ୍ରିଭେନ୍ସ ଦିଅନ୍ତୁ, ଆପଣଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ମିଳିବ। ପରବର୍ତ୍ତୀ ଖବର, ନୂଆ ବର୍ଷରେ ଓଡ଼ିଶାଠୁ ଆରମ୍ଭ କରି ଦେଶର ଚାଷୀଙ୍କୁ ମିଳିବ ବଡ଼ ଉପହାର। ନୂଆ ବର୍ଷରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଚାଷୀକୁ ବଡ଼ ଉପହାର ଦେବ। ଆରବିଆଇ ଚାଷୀଙ୍କୁ ବିନା କୌଣସି ବନ୍ଧକରେ 2 ଲକ୍ଷ ଟଙ୍କା ଲୋନ୍ ଦେବ। ଅର୍ଥାତ୍ ଯଦି ଆପଣ ଚାଷୀ, ନୂଆ ବର୍ଷରୁ ଆପଣ ବିନା ବନ୍ଧକରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚାଷ କରିବା ପାଇଁ ଲୋନ୍ ଟଙ୍କା ଆଣିପାରିବେ। ଏଥିପାଇଁ ଆପଣଙ୍କୁ ସୁଧ ଦେବାକୁ ପଡ଼ିବ ନାହିଁ। ଏନେଇ ଆରବିଆଇ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କମିଗଲା ସୁନା ଦର। ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 70,000 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 76,380 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମଣ୍ଡିରେ ଦଲାଲି କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଯୋଗାଣ ମନ୍ତ୍ରୀ ଦେଲେ କଡ଼ା ଚେତାବନୀ। ସେପଟେ କଟନୀ ଛଟନୀ ବନ୍ଦ ନହେଲେ ହେବ କଡ଼ା ଆକ୍ସନ। ଧାନ ମଣ୍ଡିରେ ଆଉ ଚାଲିବନି ଦଲାଲି ରାଜ। ଯେଉଁମାନେ ଦଲାଲି କରିବେ, ସେମାନଙ୍କ ଉପରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଯେଉଁ ଅଫିସର ଦଲାଲଙ୍କୁ ସହାୟତା କରିବେ, ତାଙ୍କ ବିରୋଧରେ ମଧ୍ୟ ହେବ କାର୍ଯ୍ୟାନୁଷ୍ଠାନ ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଦଲାଲିମାନଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀଙ୍କ ବଢ଼ିଲା ଅଡୁଆ। ରାହୁଲ ଗାନ୍ଧୀ ଶାରୀରିକ ଆକ୍ରମଣ କରିଛନ୍ତି, ତାଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଏନେଇ ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି। କାରଣ ସଂସଦରେ ପଡ଼ି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଆହତ ହେବା ଘଟଣାକୁ ନେଇ ଦେଶରେ ରାଜନୀତି ତେଜିଛି। ରାହୁଲ ଗାନ୍ଧୀଙ୍କୁ ଘେରିଛନ୍ତି ବିଜେପିର ସବୁ ସାଂସଦ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ନିଷ୍ପତ୍ତି, ଦୂର ହେବ ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟର ଚିନ୍ତା। କାରଣ ଶିମିଳିପାଳ ଅଭୟାରଣ୍ୟ ଜଗିବେ ଗୋଟିଏ ସ୍ୱତନ୍ତ୍ର ପୋଲିସ କମ୍ପାନୀ। ତିଆରି ହେବେ 131 ଜଣିଆ ଗୋଟିଏ ବଡ଼ ପୋଲିସ ରିଜର୍ଭ କମ୍ପାନୀ। ଏହି ପୋଲିସମାନେ ଶିମିଳିପାଳ ଜଗିବେ, ଯାହାଦ୍ୱାରା ଶିମିଳିପାଳରେ ବାଘମାନେ ସୁରକ୍ଷିତ ରହିବେ ବୋଲି ରାଜ୍ୟ ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ ଭତ୍ତା ଟଙ୍କାକୁ ନେଇ ଆସିଲା ଖୁସି ଖବର। ମିଳିବ ଅଧିକ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା, ସୂଚନା ଦେଲେ ଓଡ଼ିଶା ସରକାର। ଗୋଟିଏ ପଟେ ବାର୍ଦ୍ଧକ୍ୟ ଲୋକମାନଙ୍କୁ ଏପର୍ଯ୍ୟନ୍ତ 3500 ଦେଉନାହାନ୍ତି ଓଡ଼ିଶା ସରକାର, ଯାହାକୁ ନେଇ 6 ତାରିଖରୁ ଓଡ଼ିଶାରେ ଆନ୍ଦୋଳନ କରିବ ବିଜେଡି। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। କାରଣ ବିଜେଡି ଯଦି ଓଡ଼ିଶାରେ ଆନ୍ଦୋଳନ କରିବ, ତେବେ ବିଜୁ ଜନତା ଦଳ ପୁଣି ଥରେ ସୁଦୃଢ଼ ହେବ। ସେଥିପାଇଁ ଲୋକମାନଙ୍କୁ ବାର୍ଦ୍ଧକ୍ୟ ଟଙ୍କା ଅଧିକ ପ୍ରଦାନ କରାଯିବ। ଆସନ୍ତା ସପ୍ତାହରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକରେ 80 ବର୍ଷରୁ ଅଧିକ ବୟସ୍କ ଲୋକମାନଙ୍କୁ 3500 ଭତ୍ତା ଟଙ୍କା କେବେ ଦିଆଯିବ, ସେ ନେଇ ନିଷ୍ପତ୍ତି ନିଆଯିବ। ତାହା ସହିତ 60ରୁ 79 ବୟସ ବ୍ୟକ୍ତିଙ୍କୁ ମଧ୍ୟ 3000 ଟଙ୍କା ଦେବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯିବ। ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଜାନୁଆରୀ ମାସ 15ରୁ ବାର୍ଦ୍ଧକ୍ୟ ଲୋକମାନଙ୍କୁ ବା 80 ବର୍ଷରୁ ଅଧିକ ବୟସ୍କ ଲୋକମାନଙ୍କୁ 3500 ଭତ୍ତା ମିଳିପାରେ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଜାନୁଆରୀ ମାସରୁ ବାର୍ଦ୍ଧକ୍ୟ ଭତ୍ତା ଅଧିକ ମିଳିବା ଦରକାର କି ନାହିଁ। ପରବର୍ତ୍ତୀ ଖବର, ଜୋମାଟୋ ଏବଂ ସ୍ୱିଗିକୁ କଡ଼ା ଟକ୍କର ଦେବ ଓଲା, ଆଣୁଛି 10 ମିନିଟ୍ ଫୁଡ୍ ଡେଲିଭରି ଆପ୍। ମାତ୍ର 10 ମିନିଟରେ ଲୋକଙ୍କ ଘରେ ପହଞ୍ଚିବ ଖାଦ୍ୟ ସାମଗ୍ରୀ ବୋଲି ଓଲା ସିଇଓ ସୂଚନା ଦେଇଛନ୍ତି। ଖବର, ନେପାଳରେ ଭାରତ ଚୀନ ଗୁପ୍ତଚର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଢ଼ିଲା ଅଡୁଆ। ଗୋଟିଏ ପଟେ ଚୀନ ଭାରତକୁ ବନ୍ଧୁତାପୂର୍ଣ୍ଣ ଦେଶ କହୁଥିବା ବେଳେ ଅନ୍ୟପଟେ ଚୀନର ଗୁପ୍ତଚରମାନେ ନେପାଳରେ ରହି ଭାରତ ବିରୋଧରେ ଷଡ଼ଯନ୍ତ୍ର ରଚୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତ ସହ ଲାଗିବା ପଡ଼ିଲା ମହଙ୍ଗା, ପ୍ରଧାନମନ୍ତ୍ରୀ ପଦ ହରାଇବେ ଜଷ୍ଟିନ୍ ଟ୍ରୁଡୋ। କାରଣ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କୁ 60 ସାଂସଦ ଇସ୍ତଫା ଦେବା ପାଇଁ ଦାବି କରିଛନ୍ତି, ଯାହାରି ଫଳରେ ଖୁବ୍ ଶୀଘ୍ର କାନାଡା ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବେ ଜଷ୍ଟିନ୍ ଟ୍ରୁଡୋ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କମ ଶୋଉଥିଲେ ରୁହନ୍ତୁ ସାବଧାନ, ଭାରି ପଡ଼ିପାରେ 6 ଘଣ୍ଟାରୁ କମ ନିଦ। 2050 ବେଳକୁ ଏମିତି ହୋଇଯିବ ଆପଣଙ୍କ ଅବସ୍ଥା। ତେଣୁ ଯେଉଁମାନେ 24 ଘଣ୍ଟାରେ 6 ଘଣ୍ଟାରୁ କମ ଶୋଉଛନ୍ତି, ସେମାନଙ୍କୁ ବୈଜ୍ଞାନିକ ଚେତାବନୀ ଦେଇଛନ୍ତି। ସେପଟେ ଯେଉଁମାନେ 6 ଘଣ୍ଟାରୁ କମ ଶୋଉଛନ୍ତି, ସେମାନଙ୍କ କ୍ଷେତ୍ରରେ ପିଠି ଯନ୍ତ୍ରଣା, ଢିଲା ଚର୍ମ, ପତଳା କେଶ, ପାଦ ଫୁଲିଯିବା ଏବଂ ଆଖି ଫୁଲିଯିବା ଭଳି ରୋଗ ହେଉଛି। ତେଣୁ 6 ଘଣ୍ଟାରୁ ଅଧିକ ସମୟ ଶୋଇବା ପାଇଁ ପରାମର୍ଶ ଦେଇଛନ୍ତି ବୈଜ୍ଞାନିକ। ପରବର୍ତ୍ତୀ ଖବର, ଅଭିଯୋଗର ଜବାବ ରଖିଲେ ରାହୁଲ ଗାନ୍ଧୀ। କହିଲେ, ବିଜେପି ନେତାମାନେ ଆମକୁ ସଂସଦ ଭବନକୁ ଯିବା ପାଇଁ ଅଟକାଇଥିଲେ। ଏହି ସମୟରେ ଠେଲାପେଲା ହୋଇଥିଲା, କିନ୍ତୁ ମୁଁ ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଠେଲି ନାହିଁ ବୋଲି ରାହୁଲ ଗାନ୍ଧୀ ସ୍ପଷ୍ଟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁବ୍ ଶୀଘ୍ର ଇପିଏଫ୍ଓ କର୍ମଚାରୀଙ୍କୁ ବଡ଼ ଭେଟି ଦେବେ। ଇପିଏଫ୍ଓ କର୍ମଚାରୀଙ୍କ ଦରମା ଟଙ୍କା ବୃଦ୍ଧି କରିବେ। କାରଣ ବର୍ତ୍ତମାନ ଇପିଏଫ୍ଓ କର୍ମଚାରୀଙ୍କୁ 15,000 ଟଙ୍କା ବେତନ ମିଳୁଛି। ନୂଆ ବର୍ଷରୁ 21,000 ଟଙ୍କା ବେତନ ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କୁ ସତର୍କ କରାଇଲେ କେନ୍ଦ୍ର ସରକାର। କାରଣ କେରଳରେ ପୁଣି ଥରେ ମଙ୍କି ପକ୍ସ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦୁଇ ଜଣ ବ୍ୟକ୍ତି ମଙ୍କି ପକ୍ସ ରୋଗରେ ସଂକ୍ରମିତ ହୋଇଥିବାରୁ ଓଡ଼ିଶା ସମେତ ସବୁ ରାଜ୍ୟକୁ ସତର୍କ କରାଇଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ବିଜେପି ପରେ କଂଗ୍ରେସ ଆଣିଲା ନୂଆ ଅଭିଯୋଗ। ବିଜେପି ସାଂସଦମାନେ ମୋତେ ଠେଲି ଦେଇଥିବାରୁ ମୋ ଆଣ୍ଠୁରେ ଆଘାତ ଲାଗିଛି ବୋଲି କଂଗ୍ରେସର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତକୁ ଘେରିବା ପାଇଁ ଚୀନ କରୁଛି ନୂଆ ଷଡ଼ଯନ୍ତ୍ର। ଚୀନ କବ୍ଜାରେ ଭୁଟାନର 2% ଜମି। 4 ବର୍ଷରେ ଗଢ଼ିଛି 22ଟି ଗାଁ, 8ଟି ଗ୍ରାମ। ଭାରତ ସୀମା ନିକଟରେ ଚୀନ କରୁଥିବାରୁ ଭାରତ ସରକାରଙ୍କ ଚିନ୍ତା ବଢ଼ିଛି। ପରବର୍ତ୍ତୀ ଖବର, ସାଇବର ଠକଙ୍କ ସାଂଘାତିକ କାମ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନାଁରେ ଖୋଲିଲା ମିଛ ଆକାଉଣ୍ଟ। ମେସେଜ କଲେ, "ଜୟ ହିନ୍ଦ, ଆପଣ କେମିତି ଅଛନ୍ତି?" ତାହା ସହିତ ସାଇବର ଠକମାନେ ରାଷ୍ଟ୍ରପତିଙ୍କ ନାଁରେ ଆକାଉଣ୍ଟ ଖୋଲି ଲୋକଙ୍କ ଠାରୁ ଟଙ୍କା ମାଗୁଛନ୍ତି, ଯାହାକୁ ନେଇ କେନ୍ଦ୍ର ସରକାର ଏବେ ଆକ୍ସନ ମୋଡକୁ ଆସିଛନ୍ତି। ଖବର, ଓଡ଼ିଶାରେ ବିଜେପି ସରକାର ଆସିବା ପରେ ତେଜୁଛି ଧାନ କିଣା ଅସନ୍ତୋଷ। ହକ ମାଗୁଛନ୍ତି ଅନ୍ନଦାତା। ମଣ୍ଡିରେ ପଡ଼ିଛି ଧାନ, ରାସ୍ତାରେ ରଡ଼ୁଛି ଚାଷୀ ଭାଇ। କାରଣ ଏବେ ବଲାଙ୍ଗୀର ଜିଲ୍ଲାର କିଛି ଧାନ ମଣ୍ଡିରେ 5ରୁ 6 କେଜି ଛଟନି କରାଯାଉଛି। କେବଳ ଏତିକି ନୁହେଁ, ଅଖା ବସ୍ତା ସମସ୍ୟା ପାଇଁ ଚାଷୀ ତାର ସମାଧାନ କରିପାରୁନି କି ଧାନ ବିକ୍ରୟ କରିପାରୁନି, ଯାହାକୁ ନେଇ ବଲାଙ୍ଗୀର ଚାଷୀ ଭାଇମାନେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱକୁ ମାଡ଼ି ଆସୁଛି ମହାବିପତ୍ତି। ମହିଳାମାନଙ୍କୁ ପ୍ରଭାବିତ କରୁଛି ନୂଆ ଭାଇରସ। ଏପର୍ଯ୍ୟନ୍ତ 400 ଛୁଇଁଲା ନୂଆ ଆକ୍ରାନ୍ତ ସଂଖ୍ୟା। ସେପଟେ କୋଭିଡ ଗଲା ପରେ ଆସିଛି ଏବେ ଡିଙ୍ଗଡାଙ୍ଗ ଭାଇରସ। ଏହି ଭାଇରସରେ ଉଗାଣ୍ଡାର 400 ମହିଳା ଝିଅମାନେ ସଂକ୍ରମିତ ହୋଇଛନ୍ତି। ଏହି ଭାଇରସ ଯୋଗୁଁ ମହିଳାମାନେ ଅଧିକ ସଂକ୍ରମିତ ହେଉଥିବାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଭାରତ ସମେତ ସାରା ବିଶ୍ୱବାସୀଙ୍କୁ ଚେତାବନୀ ଦେଇଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ମୋଦି ଦେଲେ ବଡ଼ ଗୁରୁତ୍ୱ। ଓଡ଼ିଶାର ବନ୍ଦର ବିକାଶ ଲାଗି 45,000 କୋଟି ଟଙ୍କା ସାଙ୍କସନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଟଙ୍କାରେ ପାରାଦୀପ ବନ୍ଦର, ଗୋପାଳପୁର ବନ୍ଦର ସମେତ ଓଡ଼ିଶାର ସମସ୍ତ ବନ୍ଦର ବିକାଶ କରାଯିବ ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।